ମହାପ୍ରଭୁଙ୍କ କୋଟି କୋଟି ଭକ୍ତଙ୍କୁ ଖୋଲାଖୋଲି ଧୋକା ଦେଇଛନ୍ତି ମୋହନ ସରକାର। ନିର୍ଭର ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି। ନା ଏଦିଗରେ କିଛି କରୁଛନ୍ତି, ନା ସ୍ଥିତି ନେଇ କିଛି କହୁଛନ୍ତି। ବଡ଼ ଠାକୁରଙ୍କ ପ୍ରତି ହୋଇଥିବା ମାରାତ୍ମକ ତ୍ରୁଟିକୁ ଚାପି ଦେଇଛନ୍ତି ମୋହନ ସରକାର। ଦଇତାପତିଙ୍କ ଲବି କୋଟି କୋଟି ଭକ୍ତଙ୍କ ଭାବାବେଗ ଉପରେ ଭାରି ପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମସ୍ତେ ଦଇତା ସେବକଙ୍କ ଗୋଡ଼ ପାଖରେ ବସି ବଡ଼ ଠାକୁରଙ୍କ ପ୍ରତି ହୋଇଥିବା ଅବହେଳାକୁ ଲୁଚେଇବାରେ ଲାଗିଛନ୍ତି। ନା ଅଫିସର କିଛି କରୁଛନ୍ତି, ନା ସରକାର କିଛି କହୁଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ଗତ ରଥଯାତ୍ରାରେ ସବୁଠୁ ବଡ଼ ଅଘଟଣ ବା ବ୍ୟତିକ୍ରମ ହୋଇଥିଲା। ଏହି ବ୍ୟତିକ୍ରମ ହେଉଛି, ବଡ଼ ଠାକୁରଙ୍କ ଆଡ଼ପ ପହଣ୍ଡି ସମୟରେ ପାଟ ଦଉଡ଼ି ବାହାରି ଯିବାରୁ ବଡ଼ ଠାକୁର ରଥରୁ ଖସି ପଡ଼ିଥିଲେ, ମୁହଁ ମାଡ଼ି ପଡ଼ିଥିଲେ। ଦଇତା ସେବକମାନଙ୍କ ଖାମଖିଆଲି ଓ ସେଲ୍ଫି ପ୍ରେମ ପାଇଁ ଏତେ ବଡ଼ ଅଘଟଣ ହେଲା। ଏହାକୁ ନେଇ ସମଗ୍ର ଭକ୍ତ ସମାଜ ଦଇତାମାନଙ୍କୁ ନିନ୍ଦା କଲା। ତତ୍କାଳ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେମାନଙ୍କ କଥା ଆହୁରି ବିବାଦ ସୃଷ୍ଟି କଲା। ବିରୋଧୀ ଦଳ ନାନା କଥା କହିଲେ। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କଲେ ଆଉ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରଖାଗଲା। ତଦନ୍ତ କରି ତତ୍କାଳ ରିପୋର୍ଟ ଦେବାକୁ ବି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହେଲେ ତତ୍କାଳ କଣ, ପୁଣି ରଥଯାତ୍ରା ଆସିବାକୁ ବସିଲାଣି, ଘଟଣାକୁ 8 ମାସ ବିତିଲାଣି, ତଥାପି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏପରି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତ କରିନାହାନ୍ତି। ବଡ଼ ଠାକୁରଙ୍କୁ ପକାଇ ଦିଆଗଲା, ସେ ମୁହଁ ମାଡ଼ି ଚାରମାଳ ଉପରେ ପଡ଼ିଗଲେ। ଏପରି ଅଘଟଣର ତଦନ୍ତ କରିବାକୁ ବି ପଛାଉଛନ୍ତି ସରକାର। ଏହି ଘଟଣାରେ ଅନେକ ଦଇତାଙ୍କ ସମ୍ପୃକ୍ତି ରହିଛି। କିଛି ଦଇତା ଅନଧିକାର ଭାବେ ରହିଥିଲେ ତ ଆଉ କିଛି ପହଣ୍ଡିରେ ମନ ନ ଦେଇ ସେଲ୍ଫି ଉଠାଉଥିଲେ। ଏସବୁ ତଦନ୍ତରେ ଧରା ପଡ଼ିଯିବ। ସିସିଟିଭି ଫୁଟେଜରେ ସବୁ ରହିଛି, ମିଡିଆ ଫୁଟେଜରେ ବି ସବୁ ଅଛି। ଏହାର ତଦନ୍ତ ହେଲେ କିଛି ପୁରୁଖା ଦଇତାଙ୍କ ପିଲାମାନେ ଫସିଯିବେ। ତେଣୁ ଦଇତା ଲବି ବିଜେପି ସରକାରକୁ ରୋକୁଛି। ବିଜେପିର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନଙ୍କ ନିକଟରେ ଦଇତା ଓ ସେବକମାନେ ନସର ପସର ହେଉଥିବାରୁ ମହାପ୍ରଭୁଙ୍କ ପ୍ରତି ହୋଇଥିବା ଅବିଚାରକୁ ବି ଏ ସରକାର ଗିଳିଦେବାକୁ ବସିଛନ୍ତି, ଯାହାକୁ ନେଇ ଭକ୍ତ ସମାଜ ମଧ୍ୟରେ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। କାହିଁକି ମୋହନ ସରକାର ଅଭିଯୁକ୍ତ ସେବକମାନଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି? କାହିଁକି ଦାୟୀ ସେବକମାନଙ୍କୁ ଚିହ୍ନଟ କରାଯାଉ ନାହିଁ? ସେବକମାନଙ୍କ ସହ ନେତା ମନ୍ତ୍ରୀମାନେ ଉଠବସ ହେଉଥିବାରୁ ଏପରି ହେଉଛି କି? ଏମିତି ନାନା ପ୍ରଶ୍ନ ମୋହନ ସରକାରଙ୍କ ଭାବମୂର୍ତ୍ତିକୁ କଳଙ୍କିତ କରିବାରେ ଲାଗିଛି। ଦେଖାଯାଉ, ମୋହନ ସରକାର ଏହାର ତଦନ୍ତ କରି ଅଭିଯୁକ୍ତଙ୍କୁ ଦଣ୍ଡ ଦେଉଛନ୍ତି ନା ଏଥର ରଥରେ ଆଉ ଏକ ବିଶୃଙ୍ଖଳା ପାଇଁ ବାଟ ପରିଷ୍କାର କରୁଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀ ସଦରରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।